ଭାଇ, ଏଇଟା?
ଏଇଟା ଫିସ୍ ଫିଙ୍ଗର, ଏଇଟା ଚିକେନ୍ ଫିଙ୍ଗର, ଏଇଟା ପ୍ରନ୍ ପକୋଡ଼ା। ଏଇଟା ଫିସ୍ ଫିଙ୍ଗରର କୋଟିଂଟା ହେଇକି। ମାଛ ବି ଏଇଠି ଗୋଟେ ଦେଖନ୍ତୁ, ଏଇଟା ପାମ୍ପଲେଟ୍ ମାଛ ଅଛି। ଏଇଟା ଗୋଟେ ଇଲିଶି ମାଛ ଅଛି ଦେଖନ୍ତୁ। ହଁ, ଏଇଟା ଗୋଟେ ଖଇଙ୍ଗା ମାଛ ଅଛି, କଟ୍ ପିସ୍ ମାଛ ଗୁଡ଼ାକ। ଏଇଟା ଖାଲି ବୋନଲେସ୍, କିଛି କଣ୍ଟା ଫଣ୍ଟା ନା, ଖାଲି ଓନ୍ଲି ଏଇଟା ତା ମିଟ୍ଟା ଖାଲି ଏଇଟା।
ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ବାପୁନ ପୁଣି ଆଉ ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆଉ ଗୋଟେ ନ୍ୟୁ ଫୁଡ଼୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ଇଭିନିଂ ଟାଇମ୍ରେ ଖାଇବାକୁ ଆସି ପହଞ୍ଚି ଆଜି ଗୋଟେ ନନଭେଜ୍ ବଢ଼ିଆ ଷ୍ଟାର୍ଟର, ମାନେ ଶୁଦ୍ଧ ଓଡ଼ିଆରେ କହିବାକୁ ଗଲେ ଗୋଟେ ଚାଖେଣା। ଆଉ ଆର ଲୋକେସନ୍ ହେଲା ସତ୍ୟନଗର କେବି ସ୍କୁଲ ସାଇଡ଼୍ରେ, ଆଉ ଦୋକାନ ହେଲା ସାହୁ ଫାଷ୍ଟଫୁଡ଼୍ ୱାନ୍। ଚାଲନ୍ତୁ ଏବେ ତାଙ୍କ ପାଖକୁ ଯିବେ, ଦେଖିବା କେମିତି କ'ଣ ନନଭେଜ୍ ଷ୍ଟାର୍ଟର ସେ ପ୍ରିପାରେସନ୍ କରୁଛନ୍ତି, ଆଉ ଟାଇମିଂ ଆଉ ପ୍ରାଇସ୍ କ'ଣ କେମିତି ରହୁଛି, ସବୁ ଆପଣମାନଙ୍କ ସହିତ ସବୁ ସେୟାର କରିବି।
ଗୁଣ୍ଡ କାଢ଼ିଛ ଗୁଣ୍ଡ? ମୁଁ ଆକ୍ଚୁଆଲି ଆଗରୁ 1998 ମସିହାରେ ଜଳଖିଆ ଦୋକାନ କରିଥିଲି ଶୁଭମ ମାର୍କେଟ ପାଖରେ। ତ ସେଠୁ ଜଳଖିଆ ଦୋକାନ କଲା ପରେ ବାପାଙ୍କର ମୋର ଜଳଖିଆ ଦୋକାନ କରିଥିଲୁ। ବାପା 2013ରେ ଡେଥ୍ ହେଇଗଲେ। ତାପରେ ମୁଁ ଆଉ 2000, ହଁ, 2013ରେ ଡେଥ୍ ହେଇଗଲେ। ତା ପୂର୍ବରୁ ମୁଁ ବନ୍ଦ ବାନ୍ଦ କରିକି ଆଉ କଲେନି। ବାପା ଏଜ୍ ହେଇଯାଇଥିଲେ, କାମ ନ କଲେ ମୁଁ ଏସବୁ ଆଇଡ଼ିଆ ଆସିଲା ଅଣ୍ଡା ଚପ୍, ଚୁଙ୍ଗୁଡ଼ି ଚପ୍ କରିବା ପାଇଁ। ଅଣ୍ଡା ଚପ୍, ଚୁଙ୍ଗୁଡ଼ି ଚପ୍ ଆରମ୍ଭ କରୁ କରୁ ଗୋଟେ ଦୁଇଟା, ଗୋଟେ ଦୁଇଟା ଆରମ୍ଭ କରୁ କରୁ ସବୁ ମଟନ୍, ଚିକେନ୍ ଏସବୁ ଦେଖିକି, ଏସବୁ ୟୁଟ୍ୟୁବରୁ ସବୁ ଦେଖିକି ଏସବୁ କଲି। ଏସବୁ ଚିକେନ୍ କଟଲେଟ୍, ଚିକେନ୍ ସାମି ହେଉଛି, ଚିକେନ୍ ଲଗେଟ୍ ହେଉଛି, ଚିକେନ୍ ପପକର୍ନ ହେଉଛି। ଭେରାଇଟି ଆଜି ଟିକେ କମ୍ ଅଛି, ଟିକେ ହେଇପାରିଲାନି। ଆହୁରି ବହୁତ ଭେରାଇଟି ହେଉଛି, ମିନିମମ୍ 20-25ଟା ଭେରାଇଟି ଏଠି ନନ୍ ଭେଜ୍। ଏଠି ତ ସବୁ ପ୍ରକାର ଭେଜ୍, ନନ୍ ଭେଜ୍ର ସବୁ ମିଳେ। Chicken pakora, chicken finger, fish finger, ବାଲି prawn, prawn stick, prawn pakora, chicken cutlet, mutton chop, fish pakora, ଭେଟକି ମାଛର, ପାମ୍ପଲେଟ୍ ମାଛ ମିଳେ, ଚିକେନ୍ ଲଲିପପ୍, ଚିକେନ୍ ୱିଙ୍ଗସ୍, ତନ୍ଦୁରୀ। ଏଇଟା ଗୋଟେ ତନ୍ଦୁରୀ ପ୍ରନ୍, ଏଇଟା ଫିସ୍ର ଗୋଟେ ମିଳୁଛି। ଏଇଟା ଫିସ୍ ତନ୍ଦୁରୀ ଗ୍ରିଲ୍ ହେଇକି ଏଇଟା ହେବ ତନ୍ଦୁରୀ ଫିସ୍। ହଁ, ଏସବୁ ଭେରାଇଟିର ସବୁ ମିଳେ। ଫିସ୍ ଫିଙ୍ଗର ମିଳେ, ବାଲି ପ୍ରନ୍ ମିଳେ। ନାଁ ହେଉଛି ବିକାଶ କୁମାର ସାହୁ। ଦୋକାନ ହେଉଛି କେନ୍ଦ୍ରୀୟ ବିଦ୍ୟାଳୟ ୟୁନିଟ୍ 9, କେନ୍ଦ୍ରୀୟ ବିଦ୍ୟାଳୟ ହୋମ୍ ଟାଉନ୍ ଫ୍ରଣ୍ଟରେ, ସାହୁ ଫାଷ୍ଟଫୁଡ଼୍ ୱାନ୍। ବେଶ 15 ଟଙ୍କାଠୁ ଆରମ୍ଭ ଆମର ଅଛି, 15 ଟଙ୍କାଠୁ 30 ଟଙ୍କା ପର୍ଯ୍ୟନ୍ତ ଅଛି। ମଟନ୍ ଚପ୍ 25 ଟଙ୍କା, ଚିକେନ୍ କଟଲେଟ୍ 20 ଟଙ୍କା, ଅଣ୍ଡା ଚପ୍, ଏଗ୍ ଚପ୍ ହେଉଛି 15 ଟଙ୍କା, ପ୍ରନ୍ ଚପ୍ ହେଉଛି 15 ଟଙ୍କା। ହଁ, ଚିକେନ୍ ପକୋଡ଼ା ହେଉଛି 60 ଟଙ୍କା, ଚିକେନ୍ ଫିଙ୍ଗର 60 ଟଙ୍କା, ଫିସ୍ ଫିଙ୍ଗର 80 ଟଙ୍କା। ସବୁ ଏମିତି ଭେରାଇଟି ରହୁଛି। ପାମ୍ପଲେଟ୍ ମାଛ ବି ଏଇଠି ଗୋଟେ ଦେଖନ୍ତୁ, ଏଇଟା ପାମ୍ପଲେଟ୍ ମାଛ ଅଛି। ଏଇଟା ଗୋଟେ ଇଲିଶି ମାଛ ଅଛି ଦେଖନ୍ତୁ। ହଁ, ଏଇଟା ଗୋଟେ ଖଇଙ୍ଗା ମାଛ ଅଛି, କଟ୍ ପିସ୍ ମାଛ ଗୁଡ଼ାକ ଏଇଟା। ହଁ, ଯେ ଯେଉଁଟା ଏଇଟା ଗୋଟେ ଫିସ୍ ପକୋଡ଼ା ଅଛି ଭେଟକି ମାଛର। ଦେଖନ୍ତୁ ଆପଣ, ଖାଲି ବୋନଲେସ୍, କିଛି କଣ୍ଟା ଫଣ୍ଟା ନା, ଖାଲି ଓନ୍ଲି ଏଇଟା ଭେଟକି ତା ମିଟ୍ଟା ଖାଲି ଏଇଟା ଭେଟକି ମାଛର। ଏଇଟା ଗୋଟେ ଚିକେନ୍ ଲଲିପପ୍, ତାକୁ କ୍ରିସ୍ପି କରାହେଇକି ଦିଆହେବ, ସେମିତି ବି ନହେଲେ ପ୍ଲେନ୍ ଯିଏ ଖାଇବେ ପ୍ଲେନ୍। ଏଇଟା ଗୋଟେ ପ୍ରନ୍ ଷ୍ଟିକ୍, ଏଇଟା ଦେଖନ୍ତୁ, ଗୋଟେ ପ୍ରନ୍ ଷ୍ଟିକ୍ ଏଇଟା। ଇଏ ଗୋଟେ ଅଛି ବାଲି ପ୍ରନ୍, ଏଠି ଗୋଟେ ଅଛି। ପ୍ରାଇସ୍ ତ ଟିକେ ପାମ୍ପଲେଟ୍ ରେଟ୍ ଅଧିକ ଅଧିକ ଅଛି। ପାମ୍ପଲେଟ୍ 300 ପଡ଼ୁଛି, 250-300 ଗ୍ରାମର ପାମ୍ପଲେଟ୍ ଏଇଟା। ଇଏ ଗୋଟେ ଇଲିଶି ମାଛ ଅଛି 150। ଇଏ ହେଉଛି 70 ରୁପିସ୍, 60-70 ରୁପିସ୍ ଖଇଙ୍ଗା ମାଛ। ଏସବୁ ଭେରାଇଟିର ଗୋଟେ ଗୋଟେ ମାଛ ରହୁଛି। ଇଏ ହେଉଛି 5 ପିସ୍ 100 ଟଙ୍କା। ଫିସ୍ ପକୋଡ଼ା ଏଇଟା କହୁଛନ୍ତି, ଖାଲି ବୋନଲେସ୍। ଏଇଟା ଗୋଟେ ହେଉଛି 100 ଟଙ୍କା ଇଏର ତନ୍ଦୁରୀ ପ୍ରନ୍। ଗୋଟେ ଥର ଆସନ୍ତୁ, କଷ୍ଟମର ଆସୁଛନ୍ତି ଏଠି ବି। ଯିଏ ଆସୁଛନ୍ତି ସେ ଥରେ ଖାଇଲେ ଆଉ ଦୁଇଟା ତିନିଟା କଷ୍ଟମର ନେଇକି ଆସୁଛନ୍ତି। ଜିନିଷ ଭଲ ଆମର, ପରିଷ୍କାର ପରିଚ୍ଛନ୍ନ, କିଛି ଖରାପ ଇଏ ନାହିଁ। ନନଭେଜ୍ର ସବୁ ଆଇଟମ୍ ଏଠି ମିଳିପାରିବ।
ନା, ସନ୍ତୋଷ। ଚିକେନ୍ ଫିଙ୍ଗର ଟେଷ୍ଟ ଭଲ ଅଛି। ଆକ୍ଚୁଆଲି ମୁଁ ଆସିଥିଲି, ବହୁତ ପୁରୁଣା କଷ୍ଟମର ମୁଁ ଆସେ ବି। ତାଙ୍କର ଆକ୍ଚୁଆଲି ସେପଟେ କାଉଣ୍ଟର ବି ଥିଲା। ଯେତେବେଳେ ସେପଟେ ବନ୍ଦ ହୋଇକି ଏପଟକୁ ଆସିଲା, ମୁଁ ବହୁତ ଦିନ ଖୋଜି ଖୋଜି ଏପଟକୁ ଆସି। ଆଉ ଆଙ୍କର ଆଉ ଗୋଟେ ବି ସେପଟେ କାଉଣ୍ଟର ଅଛି, ଭଲ ଟେଷ୍ଟ ଅଛି କିଛି।
ମୋ ନାଁ ଦିଲୀପ କୁମାର ପାତ୍ର। ମୁଁ ଆଜି ଚିକେନ୍ ପକୋଡ଼ା ନେଲି।
ତ ଇଏ ବହୁତ ସୁସ୍ୱାଦୁ ଆଉ ବହୁତ ଟେଷ୍ଟି, ବହୁତ ନରମ। ସବୁବେଳେ ମୁଁ ତାଙ୍କର 10 ବର୍ଷର କଷ୍ଟମର। ମୁଁ ଏଇଥିପାଇଁ ଏଇଠିକି ଆସେ କି ସେ ସବୁବେଳେ ଫ୍ରେଶ୍ ଇନଗ୍ରେଡ଼ିଏଣ୍ଟସରେ ବନାନ୍ତି ଆଉ ଖାଦ୍ୟ ବି ବହୁତ ସୁସ୍ୱାଦିକର।
ଏବେ ମୁଁ ନେଇ ଆସିଛି, ଖାଇକି ଟ୍ରାଏ କରିବା। ଫାର୍ଷ୍ଟ ମୁଁ ଗୋଟେ ମଟନ୍ ଚପ୍ ଆଣିଛି, ମଟନ୍ ଚପ୍ଟା ଖାଇକି ଟ୍ରାଏ କରିବା। ଆପଣଙ୍କୁ ମଟନ୍ ଚପ୍ ସହିତ ଗୋଟେ ହୋମମେଡ୍ ଚଟଣି ମିଳିବ, ଯେଉଁଟାକି ଦହି ଆଉ ଧନିଆ ପୁଦିନା ଲଙ୍କାର ଗୋଟେ ବଢ଼ିଆ ମିକ୍ସ। ଆଉ ସେ ଚଟଣିଟା ବହୁତ ବଢ଼ିଆ ଲାଗୁଛି। ଆଉ ମଟନ୍ ଚପ୍ର ଖାସିୟତ ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଜାଣିପାରିବେ। ଦେଖନ୍ତୁ, ନର୍ମାଲି ଆପଣ ଯେଉଁ ଜାଗାରେ ଖାଇବେ ଗୋଟେ ଛୋଟ କିମାଟେ ଥିବ ମଟନ୍ର, ନହେଲେ ଗୋଟେ ଆଳୁ ବହୁତ ସାରା ଥିବ। ବଟ୍ ଏଇଠି ଆକ୍ଚୁଆଲି ଗୋଟେ ଆଳୁର ଲେୟାର ସହିତ ମଟନ୍ ପୁରା ଏନଫ୍ ଆମାଉଣ୍ଟର ଅଛି, ଯେଉଁଟାକି ମଟନ୍ ଚପ୍ ଆପଣ ଗୋଟେ ଖାଇବେ ପୁରା ମନ ଖୁସି ହେଇଯିବ। ତ ମୁଁ ଆଉ ଗୋଟେ ବାଲି ପ୍ରନ୍ ବି ଆଣିଛି, ମୁଁ ଖାଇକି ଟ୍ରାଏ କରିବି। ତା ସହିତ କିଛି ଚଟଣି ଆଉ ମିଓନିସ୍ ବି ଦେଇଛନ୍ତି। ବାଲି ପ୍ରନ୍ଟା ଆକ୍ଚୁଆଲି ବହୁତ ଟେଷ୍ଟି ଲାଗୁଛି। ମାନେ ମୋର ଷ୍ଟ୍ରିଟ୍ ଫୁଡ଼୍ ହିସାବରେ ଇଭିନିଂରେ ଯଦି ଷ୍ଟାର୍ଟର ହିସାବରେ ପଚାରନ୍ତି, ମୋତେ ବାଲି ପ୍ରନ୍ ବହୁତ ବଢ଼ିଆ ଲାଗେ।
ଭାଇମାନେ, ପୁରା ଗରମ ଗରମ ଆସିକି ପୁରା ଷ୍ଟାର୍ଟର ଆସିକି ପହଞ୍ଚି ଯାଇଛି। ମୁଁ ବାଲି ପ୍ରନ୍ 2ଟା ଆଣିଛି ଆଉ ଗୋଟେ ଚିକେନ୍ ଚପ୍ ଆଣିଛି, ଆଉ ତାପରେ ମିଓନିସ୍, ପିଆଜ, ଚଟଣି ଟିକେ ଅଛି। ଫାଷ୍ଟ ଚିକେନ୍ ଚପ୍ଟା ମୁଁ ଫାଷ୍ଟ ଟାଇମ୍ ଏଠି ଖାଉଛି। ଷ୍ଟଫିଂ ଆ ଭିତରେ ଦେଖିବା କ'ଣ ଅଛି ଚିକେନ୍ ଭିତରେ। ଆ ଭିତରେ ଚିକେନ୍ ପୁରା ଗୁଣ୍ଡ ହେଇକି ପଡ଼ିଛି, ତାପରେ ଆଳୁର ଷ୍ଟଫିଂ ଅଛି। ଆଉ ବହୁତ କ୍ରିସ୍ପି ଲାଗୁଛି। ଏବେ ବାଲି ପ୍ରନ୍ଟା ଟ୍ରାଏ କରିବା। ମୁଁ ସବୁଠି ବାଲି ପ୍ରନ୍ ଖାଇଛି, ବଟ୍ ଏଇ ଟାଇପ୍ର ମାନେ ଗୋଟା ପିସ୍ ଚିଙ୍ଗୁଡ଼ି ବାଲି ପ୍ରନ୍ କେଉଁଠି କେବେ ଫାଷ୍ଟ ଟାଇମ୍ ଖାଇଲି। ଆଉ ତାପରେ ଯେଉଁ ଚଟଣିଟା ଅଛି, ଚଟଣିଟା ଧନିଆ ଆଉ ଦହିରେ ପୁରା ମିକ୍ସ ହେଇକି ଚଟଣିଟା ହେଇଛି, ଫ୍ଲେଭରଟା ବଢ଼ିଆ ଆସୁଛି। ଏବେ ଆଉଥରେ ମୁଁ ମୋ ତନ୍ଦୁରୀ ପ୍ରନ୍ ଆଉ ଫିସ୍ ଫିଙ୍ଗର ଆଣିଛି ପୁରା। ଦେଖନ୍ତୁ, ତନ୍ଦୁରୀ ପ୍ରନ୍ ଖାଇକି କହୁଛି କେମିତି ଲାଗୁଛି। ମିଓନିସ୍ ଟିକେ, ଚଟଣି ଟିକେ। ବଢ଼ିଆ ଅଛି। ତନ୍ଦୁରୀର ଫ୍ଲେଭରଟା ପୁରା ଆସୁଛି, ବଢ଼ିଆ ଆସୁଛି। ଆଉ ପୁରା ପ୍ରପରଲି ହେଇଛି ତନ୍ଦୁରୀ ପ୍ରନ୍, ବଢ଼ିଆ ହେଇଛି। ଆଉ ଏବେ ଫିସ୍ ଫିଙ୍ଗର ଖାଇବା। ବଢ଼ିଆ ଲାଗୁଛି, ପୁରା କ୍ରିସ୍ପି ଲାଗୁଛି ଫିସ୍ ଫିଙ୍ଗର। ଆଉ ଯେଉଁ କଣ୍ଟା ଟୋଟାଲ୍ ନାହିଁ, ରୋହି କି ଭାକୁର ମେ ବି କ'ଣ ଗୋଟେ ହେଇଥିବ।